ସାରା ଦେଶକୁ ଏବେ କରୋନାର ଭୟ, ଯାହାର ପ୍ରଭାବ ମଧ୍ୟ ଓଡିଶାରେ ପଡିଛି। ଓଡିଶାରେ ଗୋଷ୍ଠୀ ସଂକ୍ରମଣ କିଭଳି ନହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଛନ୍ତି। ଯେଉଁଥିପାଇଁ ଜଗତସିଂହପୁର ଜିଲ୍ଲାରେ ଥିବା ଦେବୀ ନଦୀ ସେତୁ କଟକ ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଛି। ପ୍ରତ୍ୟେକ ଦିନ ଏହି ସେତୁ ଦେଇ ହଜାର ହଜାର ସଂଖ୍ୟାରେ ଯାନବାହନ କଟକ, ଭୁବନେଶ୍ୱର, ପୁରୀକୁ ଯାତାୟାତ କରିଥାନ୍ତି। ପୂର୍ବରୁ ଏହି ସେତୁ ଦେଇ ଦୈନିକ ଲୋକମାନେ କଟକ, ଭୁବନେଶ୍ୱରକୁ ଯାତାୟାତ କରୁଥିବା ଲୋକଙ୍କ ପାଇଁ ସହାୟକ ହେଉଥିବା ବେଳେ ଏହି ରାସ୍ତାଟି ଏବେ ସମସ୍ତଙ୍କ ପାଇଁ ବିପଦ ଆଣିଦେଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ରାଜଧାନୀ ଭୁବନେଶ୍ୱର ଓ କଟକରେ ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏନେଇ ଏହି ଦୁଇଟି ସହରର ଲୋକଙ୍କୁ ଜଗତସିଂହପୁର ଆସିବା ଉପରେ କଟକଣା ଲଗାଯାଇଛି। ଏଥିପାଇଁ କଟକ ଜିଲ୍ଲା ନିଆଳି ପୋଲିସ ପକ୍ଷରୁ 24 ଘଣ୍ଟିଆ ଚେକିଂ କରାଯାଉଛି। ଜରୁରୀ କାମ ଥିଲେ ପରିଚୟ ପତ୍ର ଦେଖାଇ ଛଡ଼ାଯାଉଥିବା ଜଣାପଡ଼ିଛି।
ବର୍ତ୍ତମାନ ଇଏ ହେଉଛି ଆମ କଟକ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳ। ଯେହେତୁ ଏଠି ଜଗତସିଂହପୁରର ହେଡ଼କ୍ୱାର୍ଟର ମାତ୍ର ହେଉଛି 4 କିଲୋମିଟର, ତେଣୁକରି ଏଠାରେ ନିଆଳି ପୋଲିସ ତରଫରୁ ବା କଟକ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏଠାରେ ଏକ ବ୍ୟାରିକେଡ଼ କରାଯାଇଥିଲା ଏବଂ ଏଠି ଚେକିଂ, ବ୍ଲକିଂ ଏବଂ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, 3 ଜଣିଆ ଯାଉଛନ୍ତି, ଅମାନିଆ ଭାବେ ବେପରୁଆ ଭାବେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଅନାୟାସରେ ଯିବା ଆସିବା କରୁଛନ୍ତି, ତାଙ୍କ ପ୍ରତି କଟକଣା କୋଭିଡ଼-19 ଯୋଗୁଁ ଯେଉଁ କଟକଣା ଲାଗୁ କରାଯାଇଥିଲା, ସେଥିପାଇଁ ଏକ ବ୍ୟାପକ ପୋଲିସ 24 ଘଣ୍ଟିଆ ମୁତୟନ କରାଯାଇଛି।
ନିଆଳି IIC ନିର୍ଦ୍ଦେଶରେ ଆମର ଏଠି 14 APR home guard 5 24 hour ଏଠି ବ୍ଲକିଂ ଚାଲିଛି। ଆଳିପିଙ୍ଗଳ ଆଉ ଆମର ନିଆଳି ବର୍ଡ଼ର, ଜଗତସିଂହପୁର ଜିଲ୍ଲାର ଆଉ ନିଆଳି ଥାନାର ବର୍ଡ଼ର ଏରିଆରେ ଆମର ଗୋଟେ ବ୍ୟାରିକେଡ଼ ହେଇଛି। ସେଇ ବ୍ୟାରିକେଡ଼ରେ ଆମର 24 ଘଣ୍ଟା ପୋଲିସ ମୁତୟନ।
ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ଦିନ ତଳେ ସ୍ଥାନୀୟ ଆଳିପିଙ୍ଗଳ ଉପକାରାଗାରରୁ ମଧ୍ୟ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ କିଛି ଦିନ ପୂର୍ବରୁ ଆଳିପିଙ୍ଗଳ ସେତୁ ଆରମ୍ଭରୁ ସଦର ଥାନା ପୋଲିସ ପକ୍ଷରୁ ଚେକିଂ କରାଯାଉଥିଲା। ମାତ୍ର କିଛି ଦିନ ହେବ କେବଳ ପୋଲିସ ପେଟ୍ରୋଲିଂ କରାଯାଉଛି, ଯେଉଁଥିପାଇଁ କଟକ, ଭୁବନେଶ୍ୱରରୁ ଲୋକେ ନିୟମିତ ଯାତାୟାତ କରୁଛନ୍ତି, ଯାହାକୁ ନେଇ କରୋନା ସଂକ୍ରମଣ ବଢ଼ିବା ନେଇ ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି।
କାଲି ଗୋଟେ କଏଦୀଙ୍କର କରୋନା ପଜିଟିଭ ବାହାରିଛି। ତାକୁ ନେଇ ବହୁତ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମର କଟକ ଜିଲ୍ଲାର ସିଠାଳ ପଞ୍ଚାୟତ ଆଉ ଆଳିପିଙ୍ଗଳ ପଞ୍ଚାୟତ ପାଖାପାଖି ସଂଲଗ୍ନ କରି ଜଗତସିଂହପୁର ଜିଲ୍ଲାର ଆଉ କଟକ ଜିଲ୍ଲାର ଆଳିପିଙ୍ଗଳ ଆଉ ସିଠାଳ ପଞ୍ଚାୟତ ସଂଲଗ୍ନ ଲଗାଲଗି ହୋଇ ରହିଛନ୍ତି। ତାକୁ ନେଇ ବହୁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମର ଜଗତସିଂହପୁର ପୋଲିସ ଆଉ ନିଆଳି ପୋଲିସ ଦୁଇ ଜଣଙ୍କର ସହଯୋଗରେ ବ୍ୟାରିକେଡ କରାହେଇକି ତାଙ୍କର ବ୍ଲକିଂ କରାଯାଉଛି।
ନାଇଁ, ଆମର ସେ ସ୍ଥାନରେ ଯେଉଁଟା ଆପଣ କହୁଛନ୍ତି ଆଳିପିଙ୍ଗଳ ଇଏରେ, ସେ ଜାଗାରେ ବି ଆମର ଆଗରୁ ଆମର ବୋର୍ଡ଼, ଷ୍ଟପ୍ ବୋର୍ଡ଼ ରଖା ହେଇକି ଆମର ଷ୍ଟାଫ୍ ଦିଆ ହେଇକି ସେଠି ବି ଚାଲିଥିଲା ପୁରା ରେଗୁଲାର ଇଏରେ 24 ଆୱାର୍ସ ଇଏ ଚାଲିଥିଲା, ବ୍ଲକିଂ ହେଇକି ବ୍ଲକ୍ କରାହେଇ ଚେକ୍ କରାହେଇ ଛଡ଼ା ହେଉଥିଲା କି। କିନ୍ତୁ ଏଇ ଅଳ୍ପ ଦିନ ହେବ ଟିକେ ତାଙ୍କ ସେଇଟା ଟିକେ ଡିଫର ହେଇଛି। ଆଉ ଯଦିଓ କଇଜଙ୍ଗା, ଶିଖର ଆଉ ମାଛଗାଁ ଏରିଆ ବିଭିନ୍ନ ଜାଗାରେ ଆମର ଦିଆହେଇଛି, ବ୍ଲକିଂ ହେଉଛି, ସେ ଜାଗାକୁ ଆମେ ପେଟ୍ରୋଲିଂ PCR ଗାଡ଼ି ପଠେଇ ଜଷ୍ଟ ପେଟ୍ରୋଲିଂ କରୁଛୁ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ କରୋନା ସଂକ୍ରମଣକୁ ରୋକିବା ଲାଗି କଟକଣାକୁ ଜୋରଦାର କରିବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି। ଜଗତସିଂହପୁର ସରୋଜ କୁମାର ସାହୁ, କୋଣାର୍କ ନ୍ୟୁଜ୍।